ଫେବୃଆରୀ 3ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗଦେବା ସହ ସାଧାରଣ ସଭାରେ ଯୋଗଦେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ସୂଚନା। ସାମ୍ନାକୁ ଆସିଲା ଛତିଶଗଡ଼ରେ ପୋଲିସ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣର ଭିଡିଓ। ସୁକମା ଧର୍ମାଭରମ ପୋଲିସ କ୍ୟାମ୍ପ ଉପରେ ଅସ୍ତ୍ରଶସ୍ତ୍ର ଲୁଟ୍ ପାଇଁ ଗତ 16ରେ ଆକ୍ରମଣ କରିଥିଲେ ମାଓବାଦୀ। ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଜବତ ହେଲା 300 ରକେଟ ଓ ଗୁଳି। ଲାଞ୍ଚ ନେଉଥିଲେ ଜିଏସ୍ଟି ଅଧିକାରୀ, ମାଡ଼ି ବସିଲା ସିବିଆଇ। କେନ୍ଦ୍ରୀୟ ଜିଏସ୍ଟି ଅଧିକାରୀ ଅମରକାନ୍ତ କୁମାର ଲାଞ୍ଚ ନେବା ବେଳେ ଗିରଫ। 8 ଲକ୍ଷର ଜିଏସ୍ଟିକୁ 3.5 ଲକ୍ଷ କରିଦେବାକୁ କହି ଠିକାଦାରଙ୍କୁ ମାଗିଥିଲେ 50,000 ଲାଞ୍ଚ। ଢେଙ୍କାନାଳ କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସ ସାମ୍ନାରେ ଆଦିବାସୀଙ୍କ ଗଣଧାରଣା। ହାତରେ ପାରମ୍ପରିକ ଅସ୍ତ୍ର ଧରି ବିରାଟ ଶୋଭାଯାତ୍ରା। ଆଦିବାସୀ ମହିଳାଙ୍କୁ ଅବକାରୀ ଓ ପୋଲିସ ଅଧିକାରୀ ମିଶି ହସ୍ତାଚରଣ କରିଥିବାର ପ୍ରତିବାଦ। ଆସନ୍ତାକାଲି ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥ ଉତ୍ସବରେ ମୁଖ୍ୟ ଅତିଥି ସାଜିବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆଜି ପିଙ୍କ ସିଟି ଜୟପୁରରେ ପହଞ୍ଚିଲେ ଫ୍ରାନ୍ସ। ଭାରତ ବନ୍ଧୁତା ସମ୍ପର୍କକୁ 25 ବର୍ଷ ପୂରିବା ଅବସରରେ ମୋଦିଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଅଯୋଧ୍ୟା ରାମ ମନ୍ଦିରରେ ବିରାଜିତ ବାଲକ ରାମଙ୍କୁ ନିର୍ମାଣ କରିଥିବା ଶିଳ୍ପୀ ଅରୁଣ ଯୋଗୀରାଜ ବଖାଣିଲେ ଦିବ୍ୟ ଅନୁଭୂତି। କହିଲେ, 10 ଦିନ ଧରି ଗର୍ଭଗୃହରେ ଥିଲି, ହେଲେ ପ୍ରାଣ ପ୍ରତିଷ୍ଠା ପରେ ବଦଳିଗଲା ମୁଁ ଗଢ଼ିଥିବା ବିଗ୍ରହଙ୍କର ମୁଖମଣ୍ଡଳ। ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ପ୍ରଥମ ଇନିଂସରେ 246 ରନ୍ରେ ସୀମିତ ଭ୍ରମଣକାରୀ ଟିମ୍। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତର ସ୍କୋର 119-1। ଜାଡେଜା 3, ଅଶ୍ୱିନ 3 ଓ ଅକ୍ଷର ପଟେଲଙ୍କୁ 2ଟି ୱିକେଟ୍।